ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ ପୂର୍ବକ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ ଜଣାଉ।
ଅମର ବାଣୀ ଶୁଭେ ଅମର ବାଣୀ।
ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଆଜିର ଉପାସନାକୁ ଆରମ୍ଭ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ। ଆଜିର ଉପାସନାରେ ଉପସ୍ଥିତ ଥିବା ପ୍ରତ୍ୟେକ ତୁମର ଦାସ ଦାସୀମାନଙ୍କୁ ତୁମର ଆତ୍ମାଙ୍କର ଚାଳନା ପ୍ରେରଣା ତୁମେ ଦିଅ। ତୁମରି ପବିତ୍ର ବାକ୍ୟ ମୋ ମୁଖ ଦେଇ ଆଜି କଥା କହିଲା ବେଳେ ଏହି ବାକ୍ୟ ସୁସ୍ଥତା ଆଣୁ, ପରିବର୍ତ୍ତନ ଆଣୁ, ଉତ୍ସାହ ଆଣୁ, ଉଦ୍ଦୀପନା ଆଣୁ ବୋଲି ପ୍ରାର୍ଥନା କରୁଅଛୁ। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ସଙ୍ଗୀତ ଦଳଙ୍କୁ ସ୍ୱାଗତ ଜଣାଏ। ସେମାନେ ଆସିବେ, ଏକ ଖ୍ରୀଷ୍ଟୀୟ ସଙ୍ଗୀତ ସେମାନେ ପରିବେଷଣ କରିବେ। ଧନ୍ୟବାଦ ଦିଏ ସଙ୍ଗୀତ ଦଳକୁ ଏହି ସୁନ୍ଦର ସଙ୍ଗୀତ ପରିବେଷଣ କରିଥିବାରୁ। ଆସନ୍ତୁ ଆଜି ଆମେମାନେ ଏକ ବିଶେଷ ବିଷୟ ଚିନ୍ତା କରିବା। ଜଗତରେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ନେଇଥିବା, ଗିର୍ଜା ଉପାସନାକୁ ଯାଉଥିବା, ବାକ୍ୟ ପଢ଼ୁଥିବା, ପ୍ରାର୍ଥନା କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ବା ଈଶ୍ୱରଙ୍କର ଲୋକ ବୋଲି କହିଥାଉ ବା ପରିଚୟ ଦେଇଥାଉ। କିନ୍ତୁ ପ୍ରକୃତରେ କିଏ ଈଶ୍ୱରଙ୍କର ଲୋକ ହୋଇପାରିବେ? କାରଣ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ, ଯେଉଁମାନେ ପ୍ରଭୁଙ୍କର ସେବା କରୁଥିଲେ, ଯେଉଁମାନେ ଦୁଃଖୀ ରୋଗୀମାନଙ୍କର ସେବା କରୁଥିଲେ, ଦୀନ ଦୁଃଖୀମାନଙ୍କୁ ଦାନ ଦେଉଥିଲେ, ଯେତେବେଳେ ଅନ୍ତିମ ଦିନରେ ବରଙ୍କର ଆଗମନ ହେଲା, ସେହି ସମୟରେ ସେମାନେ ଯାଇ କବାଟରେ ଠକ୍ ଠକ୍ କରି କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମେ ପରା କେତେ କାର୍ଯ୍ୟ କଲୁ, ଆମ ପାଇଁ ଦ୍ୱାର ଖୋଲିଦିଅ। କିନ୍ତୁ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଜାଣେ ନା। ପ୍ରିୟ ବନ୍ଧୁମାନେ, ଏ ସମସ୍ତ କାର୍ଯ୍ୟ କଲା ପରେ ମଧ୍ୟ କ'ଣ ଆମେ ଈଶ୍ୱରଙ୍କର ଲୋକ ହୋଇପାରୁନାହୁଁ? ପ୍ରଭୁ କ'ଣ କହୁଅଛନ୍ତି ଈଶ୍ୱରଙ୍କର ଲୋକ ହେବା ବିଷୟରେ? ଆସନ୍ତୁ ଆମେମାନେ ପଦେ ପଢ଼ିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ଦର୍ଶନ ଦେଇ ଏହି କଥାଟି କହୁଛନ୍ତି, ଯାହାକି ଯିରିମିୟ ପୁସ୍ତକ ତାର 24 ଅଧ୍ୟାୟ ଏବଂ 7 ପଦ। ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ଜାଣିବାର ମନ ସେମାନଙ୍କୁ ଦେବା, ତହିଁରେ ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା, କାରଣ ସେମାନେ ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସିବେ। ସେ କହନ୍ତି, ଆମ୍ଭେ ସେମାନଙ୍କୁ ଆମ୍ଭ ବିଷୟରେ ଜାଣିବାର ମନ ଦେବା। ପରମେଶ୍ୱର ତାଙ୍କୁ ଜାଣିବା ପାଇଁ ସେ ଆମମାନଙ୍କୁ ଗୋଟିଏ ମନ ଦେବେ, ତାପରେ ଆମମାନେ ଈଶ୍ୱରଙ୍କର ଲୋକ ହୋଇପାରିବା। ଅର୍ଥାତ୍ ବାଇବଲ ବିଷୟରେ ଅଧିକ ଜ୍ଞାନ ଆମମାନଙ୍କୁ ଈଶ୍ୱରଙ୍କର ଲୋକ କରିପାରେ ନା। ମନ୍ଦିରକୁ ଯାଇ ଉପାସନା କରି ପ୍ରତିଟି ଉପାସନାରେ ଆପଣାର ଉପସ୍ଥିତି ରଖି ମଧ୍ୟ ଆମେ ଈଶ୍ୱରଙ୍କର ଲୋକ ହୋଇପାରିବାନି। ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ନେଲେ ଆମେ ଈଶ୍ୱରଙ୍କର ଲୋକ ହୋଇପାରିବାନି। ପ୍ରଭୁ ଏକ ସର୍ତ୍ତମୂଳକ ଭାବେ ଏହି କଥାଟି ପ୍ରକାଶ କରନ୍ତି ଯେ ଆମ୍ଭକୁ ଯେ ଜାଣେ ସେ ଆମ୍ଭର ଲୋକ ଅଟେ, ଆଉ ଆମ୍ଭେ ତାହାର ପ୍ରଭୁ ହେବା। ପ୍ରଭୁଙ୍କୁ ଆମେ କେମିତି ଜାଣିବା? ଅତି ସରଳ ଏବଂ ଅତି ସ୍ପଷ୍ଟ ଭାବରେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଈଶ୍ୱରଙ୍କର ବାକ୍ୟରେ କେତେ ଗୋଟି ପଦ ଲେଖାଗଲା, ଯାହାକି ଆମମାନଙ୍କୁ ସାହାଯ୍ୟ କରିବ ବୁଝିବା ପାଇଁ ଯେ କିଏ ଈଶ୍ୱରଙ୍କର ଲୋକ ହୁଏ ନା ଯେ ଈଶ୍ୱରଙ୍କୁ ଜାଣେ। ଆମମାନେ ମାଥିଉଙ୍କ ଲିଖିତ ସୁସମାଚାର ଯଦି ତାର ଆଉ 15 16 ଅଧ୍ୟାୟ ଦେଖିବା। 16 ଅଧ୍ୟାୟର ଯଦି ଆମେମାନେ 15 ପଦ ପଢ଼ିବା, ଯୀଶୁ ଶିଷ୍ୟମାନଙ୍କୁ ପଚାରୁଅଛନ୍ତି। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? 12 ଜଣ ଶିଷ୍ୟ, ଅନ୍ୟ ଗୁପ୍ତ ଶିଷ୍ୟମାନେ ମଧ୍ୟ ସେହି ସମୟରେ ସେମାନଙ୍କର ସହିତ ଥିଲେ, କିନ୍ତୁ କେହି ହେଲେ ମୁଖ ଖୋଲି ଉତ୍ତର ଦେଇନଥିଲେ। ପିତର, ଆମେମାନେ ସମସ୍ତେ ଜାଣୁ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଆଗୁଆ ହେଇକି ଆସନ୍ତି। ଯାହା କିଛି ବି କହିବାର ଅଛି, 12 ଜଣ ମଧ୍ୟରେ ପ୍ରଥମେ ସେ ଆପଣା ମୁଖ ଖୋଲନ୍ତି। ଆମେମାନେ ଦେଖୁ 16 ପଦରେ, ସିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେମାନେ ପିତରଙ୍କ ବିଷୟରେ ଚିନ୍ତା କରୁ, ପିତର ଏହି କଥାଟି ଆପଣାର ଜ୍ଞାତ ହେବା ବିଷୟ ସେ ସାକ୍ଷ୍ୟ ଦେଉଅଛନ୍ତି। ପ୍ରଭୁ ଯୀଶୁଙ୍କର ପ୍ରତିକ୍ରିୟା ଯଦି ଆମେମାନେ 17 ପଦରେ ପଢ଼ିବା, ଯୀଶୁ ତାଙ୍କୁ ଉତ୍ତର ଦେଇ କହୁଛନ୍ତି, ପିତର, ତୁମେ ଧନ୍ୟ। କାହିଁକି ପ୍ରଭୁ ଧନ୍ୟ ବୋଲି କହିଲେ? କାରଣ ପିତର ପ୍ରଭୁ ଯୀଶୁଙ୍କର ପ୍ରକୃତ ପରିଚୟ ସେ ପାଇଥିଲେ। ପ୍ରଭୁ ଯୀଶୁ କିଏ ତାହା ସେ ଜାଣିଥିଲେ। ତାହା ଜାଣିବା ହିଁ ଆମମାନେ ଈଶ୍ୱରଙ୍କର ଲୋକ ହେବାରେ ଯୋଗ୍ୟତା ଦେବ। ପିତରଙ୍କୁ କହିଲେ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। କିଏ ପ୍ରକାଶ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି? ପ୍ରଭୁ ଯୀଶୁ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି କିଏ ପ୍ରକାଶ କଲେ? ନା, ଏଥିରେ ଲେଖାଗଲା ଯେ ସ୍ୱର୍ଗସ୍ଥ ପିତା ପ୍ରକାଶ କରୁଅଛନ୍ତି। ପିତରଙ୍କୁ କହିଲେ, ରକ୍ତ ମାଂସର ଶରୀର ଏହା ପ୍ରକାଶ କରିନାହିଁ। ବାସ୍ତବରେ ଶରୀର ଆମମାନଙ୍କୁ କୌଣସି ଉତ୍ତମ ବିଷୟ ପ୍ରକାଶ କରିବ ନାହିଁ। ଆପଣ ନିଜ ଜୀବନକୁ ଟିକେ ଝାଙ୍କି ଦେଖନ୍ତୁ, ଏଇ ଶରୀର କ'ଣ ଚାହିଁବ? ଏଇ ମାଥିଉ ଲିଖିତ ସୁସମାଚାରରେ ଲେଖା ଅଛି ଯେ ଏଇ ଶରୀର ଉତ୍ତମ ବସ୍ତ୍ର ଲୋଡ଼ିବ, ଉତ୍ତମ ଖାଦ୍ୟ ଲୋଡ଼ିବ, ଉତ୍ତମ ଯାନବାହନ ଲୋଡ଼ିବ, ପ୍ରଚୁର ଅର୍ଥ ଲୋଡ଼ିବ, ଉତ୍ତମ ବାସଗୃହ ଲୋଡ଼ିବ। କିନ୍ତୁ ଈଶ୍ୱର ଯେତେବେଳେ ପ୍ରକାଶନ କରନ୍ତି ତାଙ୍କ ପୁତ୍ର କିଏ ବୋଲି, ସେହି ମନ, ସେହି ହୃଦୟ ଏକ ପରିବର୍ତ୍ତିତ ହୃଦୟ, ଯେ କି ପ୍ରଭୁ ଯୀଶୁଙ୍କୁ ଜାଣିପାରିବ, କାରଣ ଈଶ୍ୱର ତାଙ୍କୁ ପ୍ରକାଶ କରନ୍ତି। ତେବେ ରକ୍ତ ମାଂସର ଶରୀର ଆମମାନଙ୍କୁ ପ୍ରକାଶ କରିପାରେ ନାହିଁ, କିନ୍ତୁ ଈଶ୍ୱର ପ୍ରକାଶ କରନ୍ତି ପ୍ରଭୁ ଯୀଶୁ କିଏ ବୋଲି। ଆଉ ଗୋଟିଏ ପଦ ଆମମାନେ ଦେଖିବା ଯେ କି ପ୍ରକାରେ ଆମମାନେ ଈଶ୍ୱରଙ୍କୁ ଜାଣିପାରିବା। ଯୋହନଙ୍କ ଲିଖିତ ସୁସମାଚାର ଯଦି ତାର 5 ଅଧ୍ୟାୟ ତାର 39 ପଦ ପଢ଼ିବା, ସେଥିରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିଏ ଆମମାନଙ୍କୁ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଦେବେ? ସେ ହେଉଛନ୍ତି ପବିତ୍ର ଧର୍ମଶାସ୍ତ୍ର। ଆଜି ପ୍ରଭୁଙ୍କୁ ଜାଣିବାକୁ ହେଲେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ଯାହାକି ଆପଣମାନଙ୍କୁ ସତ୍ୟ ପରମେଶ୍ୱରଙ୍କର ପରିଚୟ ଦେବ। ଆଜି ଯଦି ଆପଣ ଅନୁସନ୍ଧାନ କରୁଛନ୍ତି, ଆଜି ଯଦି ଆପଣ ଅନ୍ୱେଷଣ କରୁଛନ୍ତି, ଆଜି ଯଦି ପ୍ରଭୁ ଯୀଶୁ କିଏ ବୋଲି ତାଙ୍କୁ ଜାଣିବାକୁ ଚାହୁଁଛନ୍ତି, ପ୍ରିୟ ବନ୍ଧୁମାନେ, ମୁଁ କହିବି ଈଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବଲ ଆପଣ ପଢ଼ନ୍ତୁ, ଯେଉଁ ପବିତ୍ର ବାକ୍ୟ କି ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବ। ଏହି ପବିତ୍ର ବାକ୍ୟ ଯାହାକି ପୃଥିବୀର ସବୁଠାରୁ ଦୀର୍ଘ କାଳ ଧରି ସ୍ଥାପିତ ହୋଇ ଆସିଅଛି। ଈଶ୍ୱରଙ୍କର ପବିତ୍ର ବାକ୍ୟ ଧର୍ମଶାସ୍ତ୍ର କେବଳ ସାଧାରଣ ଭାବରେ ପଢ଼ିବା ଦ୍ୱାରା ନୁହଁ, କିନ୍ତୁ ଆମମାନଙ୍କୁ ଧ୍ୟାନ କରିବାର ଆବଶ୍ୟକ ରହିଅଛି, ଯେଉଁ ଧ୍ୟାନରେ କି ଆମମାନେ ପ୍ରଭୁ ଈଶ୍ୱରଙ୍କୁ ଜାଣିପାରିବା। ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ଜାଣିବା, ତେବେ ଆମେ ଈଶ୍ୱରଙ୍କର ଲୋକ ହୋଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଆଉ ଗୋଟିଏ ଅଂଶ ପଢ଼ିବା, ଯାହାକି ପ୍ରଥମ କରିନ୍ଥୀୟ ତାର 2 ଅଧ୍ୟାୟ ଏବଂ ତାର 10 ଏବଂ 11 ପଦ। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କର ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଈଶ୍ୱରଙ୍କୁ ଜାଣିବାର ତୃତୀୟ ଉପାୟ, ଯାହାକି ପବିତ୍ର ଆତ୍ମାଙ୍କର ସହାୟତାରେ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ଆମମାନେ ଈଶ୍ୱରଙ୍କୁ ଜାଣିପାରିବା। ଏଥିରେ ଲେଖାଗଲା, ମନୁଷ୍ୟର ନିଜତ୍ୱ ବିଷୟ ସବୁ କିଏ ଜାଣେ ନା ମନୁଷ୍ୟର ଆତ୍ମା ଜାଣେ। ସାଥିରେ ଥିବା ବନ୍ଧୁ ବା ସାଥିରେ ଥିବା ସ୍ତ୍ରୀ କିମ୍ବା ସ୍ୱାମୀ ଏବଂ ଘର ଲୋକମାନେ କି ମଣ୍ଡଳୀ ଲୋକମାନେ ଆମମାନଙ୍କୁ ପ୍ରକୃତରେ ଜାଣିପାରିବେ ନାହିଁ ଯେ ଆମ ଅନ୍ତର ମଧ୍ୟରେ କ'ଣ ଅଛି। କିନ୍ତୁ ଆମମାନଙ୍କ ମଧ୍ୟରେ ବାସ କରୁଥିବା ସେହି ଆତ୍ମା ହିଁ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବାକୁ ହେଲେ ଆମମାନେ ପବିତ୍ର ଆତ୍ମାଙ୍କର ଅପେକ୍ଷା କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତା ହେବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କର ଚାଳନା ମଧ୍ୟରେ ଜୀବନ କାଟିବାକୁ ପଡ଼ିବ। ତେବେ ସେ ଆମମାନଙ୍କୁ କ'ଣ କରନ୍ତି ନା ସମସ୍ତ ବିଷୟରେ ଶିକ୍ଷା ଦିଅନ୍ତି ବୋଲି ପ୍ରଭୁ କହିଥିଲେ। ଯୋହନଙ୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟରେ ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ ପବିତ୍ର ଆତ୍ମାଙ୍କର ଆଗମନ ବିଷୟରେ, ସେ କହିଲେ ଯେତେବେଳେ ସେ ସାହାଯ୍ୟକାରୀ ଆତ୍ମା ଆସିବେ, ସେ ସବୁ ବିଷୟରେ ତୁମମାନଙ୍କୁ କ'ଣ କରିବେ? ଶିଖେଇବେ, ବୁଝେଇବେ ଏବଂ ଜଣାଇବେ। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କୁ ଜାଣିବାର ତୃତୀୟ ସୋପାନ ବା ତୃତୀୟ ମାଧ୍ୟମ ତାହା ହେଲା ପବିତ୍ର ଆତ୍ମାଙ୍କର ପ୍ରକାଶନ। ସ୍ୱର୍ଗସ୍ଥ ପିତା ପ୍ରକାଶ ନ କଲେ ଆମମାନେ ଜାଣିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ନ କଲେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ। ପବିତ୍ର ଆତ୍ମାଙ୍କର ସାହାଯ୍ୟ, ପବିତ୍ର ଆତ୍ମାଙ୍କୁ ନ ଶୁଣିଲେ ଆମମାନେ ଈଶ୍ୱରଙ୍କୁ ଜାଣିପାରିବା ନାହିଁ। ତେବେ ଯେତେବେଳେ ଆମମାନେ ଈଶ୍ୱରଙ୍କୁ ଜାଣିବା, ତେବେ ହିଁ ଈଶ୍ୱରଙ୍କର ଲୋକ ବୋଲି ଆମମାନେ ପରିଚିତ ହେବା। ଚତୁର୍ଥ ବିଷୟ ଆପଣମାନେ ଦେଖିବେ ଫିଲିପୀୟ ପୁସ୍ତକ ତାର 3 ଅଧ୍ୟାୟ ଏବଂ ତାର 7 ଏବଂ 8 ପଦ। ସେଥିରେ ପ୍ରେରିତ ପାଉଲ ପ୍ରଭୁଙ୍କର ଜ୍ଞାନ ବା ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଜାଣିବା ଏ ସମ୍ବନ୍ଧରେ କିଛି କଥା ସେ କହନ୍ତି। 7 ପଦରେ ଲେଖାଯାଏ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହିସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଖ୍ରୀଷ୍ଟଙ୍କର ବୋଲି ଜଣା ପଡ଼ିବାକୁ ହେଲେ ବା ଜଣାଯିବାକୁ ହେଲେ, ଖ୍ରୀଷ୍ଟଙ୍କୁ ଲାଭ କରିବାକୁ ହେଲେ ଆମମାନଙ୍କୁ ପ୍ରେରିତ ପାଉଲଙ୍କର ଉକ୍ତି ଅନୁସାରେ, ପବିତ୍ର ବାକ୍ୟର ଉକ୍ତି ଅନୁସାରେ ଆମମାନଙ୍କୁ ଅନେକ ବିଷୟକୁ ଆବର୍ଜନା ସ୍ୱରୂପ ବୋଲି ମନେ କରିବାକୁ ପଡ଼ିବ। ସେଦିନ ପ୍ରେରିତ ପାଉଲ କ'ଣ ଆବର୍ଜନା ବୋଲି ମନେ କରୁଅଛନ୍ତି? ସେ ଜଣେ ଜ୍ଞାନୀ ଥିଲେ, ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ, ସେ ଜଣେ ଧାର୍ମିକ ଲୋକ ଥିଲେ, ବ୍ୟବସ୍ଥା ପାଳନକାରୀ ଥିଲେ, ଜଣେ ଯିହୁଦୀ ଲୋକ ଥିଲେ, ନିଷ୍ଠାରେ ଜୀବନ କାଟୁଥିଲେ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥା ପିଲାଟି ଦିନରୁ ପାଳନ କରି ଆସିଥିଲେ। ଏପରିକି ଗମଲିଏଲ ନାମକ ଜଣେ ଉଚ୍ଚ ସମ୍ଭ୍ରାନ୍ତ ଉଚ୍ଚ କୋଟିର ଶିକ୍ଷକଙ୍କର ପାଦ ତଳେ ବସି ଶିକ୍ଷା ଗ୍ରହଣ କରିଥିଲେ। ଆଉ ସେ ସମସ୍ତ ନେଇ ସେ ନିଜକୁ ଗର୍ବ ଅନୁଭବ କରୁଥିଲେ ଯେ ମୁଁ ଏ ସମସ୍ତ ବିଷୟ ରଖି ଆସିଛି। କିନ୍ତୁ ଦମେଶକ ପଥରେ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା, ସମ୍ମୁଖାସମ୍ମୁଖୀ ହେଲା ପରେ ତାଙ୍କର ଜୀବନ ବଦଳିଗଲା। ସାଉଲ ସେହି ଅଶ୍ୱ ପୃଷ୍ଠରୁ ଭୂମିରେ କଚାଡ଼ି ହେଇକି ପଡ଼ିଲେ। ସାଉଲ 3 ଦିନ ପର୍ଯ୍ୟନ୍ତ କିଛି ଦେଖିପାରିଲେ ନାହିଁ। ସାଉଲ 3 ଦିନ ପର୍ଯ୍ୟନ୍ତ କିଛି ଭୋଜନ କି ପାନ କଲେ ନାହିଁ। ହନନୀୟଙ୍କୁ ଡକାଗଲା, ସେ ଆସିଲେ ଏବଂ ମସ୍ତକ ଉପରେ ହସ୍ତ ରଖି ପ୍ରାର୍ଥନା କରୁ କରୁ ଆଖିରୁ କାତି ପରି କିଛି ଖସି ପଡ଼ିଲା। ପ୍ରିୟ ବନ୍ଧୁମାନେ, ସେ ଆଖି ଦେଖିଲେ ଏବଂ ସେହି ଦିନଠୁ କେବଳ ଏକମାତ୍ର ଇଚ୍ଛା ଥିଲା, ଯାହାକି ସେ ଈଶ୍ୱରଙ୍କୁ ଜାଣିବେ। ସେ ମଧ୍ୟ କହିଲେ, ଏ ସମସ୍ତ ବିଷୟ ଅପେକ୍ଷା ମୁଁ ଈଶ୍ୱରଙ୍କର ପୁନରୁତ୍ଥାନର ଶକ୍ତି ପ୍ରାପ୍ତ ହେବାକୁ ଚାହେଁ ଏବଂ ଈଶ୍ୱରଙ୍କୁ ଜାଣିବାକୁ ଚାହେଁ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କୁ ଜାଣିବା ପ୍ରେରିତ ପାଉଲଙ୍କ ନିମନ୍ତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ପ୍ରେରିତ ପାଉଲ କହୁଛନ୍ତି, ସେ ସମସ୍ତ ବିଷୟ ମୁଁ ଆବର୍ଜନା ବୋଲି ମନେ କଲି, ତେବେ ଯାଇ ପ୍ରଭୁ ମୋତେ ଶ୍ରେଷ୍ଠ ଲାଗିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଯେତେବେଳେ କି ଧନକୁ, ଆମ ଜ୍ଞାନକୁ, ଆମର କ୍ଷମତାକୁ, ଆମ ଯୋଗ୍ୟତାକୁ, ଆମର ସମ୍ମାନକୁ, ଆମର ଆସନକୁ ଆମେ ପ୍ରାଧାନ୍ୟତା ଦେଉ, ସେତେବେଳେ ଖ୍ରୀଷ୍ଟ ଗୌଣ ହେଇଯାଆନ୍ତି, ଖ୍ରୀଷ୍ଟ ଗୋଟେ କୋଣରେ ରହିଯାଆନ୍ତି। କିପରି ମୁଁ ସମାଜରେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହେବି, କିପରି ସମାଜରେ ମୁଁ ଶ୍ରେଷ୍ଠ ଆସନ ପାଇବି, କିପରି ମୁଁ ଗିର୍ଜାରେ ମଣ୍ଡଳୀରେ ମୋତେ ସମସ୍ତେ ନମସ୍କାର କରିବେ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପାଉଲ କହୁଛନ୍ତି, ମୁଁ ସେ ସମସ୍ତ ବିଷୟକୁ ଆବର୍ଜନା ବୋଲି ମନେ କଲି। ଆଜି ଯଦି ଆପଣ କୌଣସି ବିଷୟ ପ୍ରତି ପ୍ରାଧାନ୍ୟତା ଦେଉଛନ୍ତି, ପ୍ରଭୁ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତାକୁ ଆବର୍ଜନା ବୋଲି ମନେ କରିବ ନାହିଁ, ଖ୍ରୀଷ୍ଟଙ୍କୁ ଲାଭ କରିପାରିବ ନାହିଁ। ପାଉଲ ଯେତେବେଳେ ତାଙ୍କୁ ଜାଣିଲେ, ଆଉ ସବୁ ରଙ୍ଗ ତାଙ୍କୁ ଫିକା ଲାଗିଲା। ସେଦିନ ଯେତେବେଳେ ସୁଲେମିଆ ସ୍ତ୍ରୀଙ୍କୁ ମଧ୍ୟ କୁହାଗଲା ଯେ ତୁମର ପ୍ରିୟତମ କି ପ୍ରକାର, ସେତେବେଳେ ସୁଲେମିଆ କହୁଛନ୍ତି, ମୋର ପ୍ରିୟତମ 10 ସହସ୍ର ମଧ୍ୟରେ ଅନ୍ୟତମ, ସେ ଶାରୋଣର ଗୋଲାପ, ସେ କଣ୍ଟକ ମଧ୍ୟରେ ଶୋଷଣ ପୁଷ୍ପ ପରି, ସେ 10 ସହସ୍ର ମଧ୍ୟରେ ଅନ୍ୟତମ ଅଟେ। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନଙ୍କର ମୋର ଜୀବନ୍ତ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ବିଶେଷ, ସେ ଏକମାତ୍ର ପ୍ରଭୁ ଅଟନ୍ତି। ତାଙ୍କୁ ଜାଣିବା ପାଇଁ ହେଲେ ଆମମାନଙ୍କୁ ସମସ୍ତ ବିଷୟକୁ କ୍ଷତି ଗଣ୍ୟ ଏବଂ ତାକୁ ଆବର୍ଜନା ପରି ମନେ କରିବା ଆବଶ୍ୟକ। ତେବେ ଆମମାନେ ଦେଖୁ ଆଉ ଗୋଟିଏ ବିଷୟ, ଯଦି ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ତାର ଯଦି 27 ପଦ ଆମମାନେ ପଢ଼ିବା, ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇପାରନ୍ତି, ଯଦ୍ୟପି ସେ ଆମ୍ଭମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି। ପ୍ରଭୁ ଯୀଶୁଙ୍କୁ ଜାଣିବାକୁ ହେଲେ ଆମମାନଙ୍କୁ ଅନ୍ୱେଷଣ କରି ଦରାଣ୍ଡି ହେବାକୁ ପଡ଼ିବ। ଏ ଦରାଣ୍ଡି ଶବ୍ଦର ଅର୍ଥ ଆପଣମାନେ ବୁଝିପାରୁଥିବେ, ଅର୍ଥାତ୍ ଆମର ମନ ପ୍ରାଣ ଶକ୍ତିକୁ ଦେଇ ତାଙ୍କର ଅନ୍ୱେଷଣ କରିବାକୁ ପଡ଼ିବ। ତେଣୁକରି ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କର ଲୋକ ହେବାର ପରିଚୟ ଦେବେ। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଶେଷ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମକୁ ଜାଣିବା ଦ୍ୱାରା ହିଁ ଆମମାନେ ତୁମର ଲୋକ ବୋଲି ପରିଚୟ ପାଇବୁ। ତୁମେ ଯେତେବେଳେ ଆମମାନଙ୍କୁ ଜାଣିବାର ମନ ଦେବ, ସେତେବେଳେ ପ୍ରଭୁ ଆମମାନେ ତୁମର ସନ୍ତାନ ହେଇପାରିବୁ, ତୁମର ଲୋକ ବୋଲି ପରିଚିତ ହେଇପାରିବୁ। ପ୍ରଭୁ, ଆଜି ଯଦି କୌଣସି ଜଗତର ବିଷୟ ତୁମକୁ ଜାଣିବାରେ ବାଧା ସୃଷ୍ଟି କରୁଛି, ଆମମାନେ ତାକୁ ଛାଡ଼ି ପାରୁନାହୁଁ, ପ୍ରାର୍ଥନା କରୁଅଛୁ ତୁମେ ଦୟାକରି ତାକୁ ଆବର୍ଜନା ସ୍ୱରୂପ ବୋଲି ମନେ କରିବା ପାଇଁ ଆମମାନଙ୍କୁ ମନ ଦିଅ। ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ।
ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।